ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ରକ୍ତବର୍ଗ ବା ବ୍ଲଡ଼ ଗ୍ରୁପ୍ ବିଷୟରେ ପଢ଼ିବା। କାହା ବିଷୟରେ ପଢ଼ିବା? ରକ୍ତବର୍ଗ ବା ବ୍ଲଡ଼ ଗ୍ରୁପ୍ ବିଷୟରେ। ପ୍ରତ୍ୟେକ ବ୍ୟକ୍ତିରେ ଏକ ନିର୍ଦ୍ଦିଷ୍ଟ ବର୍ଗର ରକ୍ତ ଥାଏ। କ'ଣ? ସବୁ ବ୍ୟକ୍ତିମାନଙ୍କର କ'ଣ କିଛି ନିର୍ଦ୍ଦିଷ୍ଟ ବର୍ଗର ରକ୍ତ ଥାଏ। କାହାର ଏ ବ୍ଲଡ଼ ଗ୍ରୁପ୍ ଥାଏ, କାହାର ବି ବ୍ଲଡ଼ ଗ୍ରୁପ୍ ଥାଏ, କାହାର ଓ ବ୍ଲଡ଼ ଗ୍ରୁପ୍ ମଧ୍ୟ ଥାଏ। ତାହେଲେ ତୁମେମାନେ ଜାଣିଥିବ, ତୁମମାନଙ୍କର ବି ତ କିଛି ବ୍ଲଡ଼ ଗ୍ରୁପ୍ ଥିବ। ତୁମମାନଙ୍କର ଭିତରୁ କାହାର ଏ ପଜିଟିଭ୍ ହେଇଥିବ ଆଉ କାହାର ଏ ନେଗେଟିଭ୍ ହେଇଥିବ, କାହାର ବି ପଜିଟିଭ୍ ହେଇଥିବ ଆଉ କାହାର ଓ ପଜିଟିଭ୍ ହେଇଥିବ, କାହାର ଏ ବି ପଜିଟିଭ୍ ମଧ୍ୟ ହେଇଥାଏ। ତାହେଲେ ଏଇ ବ୍ଲଡ଼ ଗ୍ରୁପ୍ କିପରି ଗ୍ରୁପିଂ କରାହେଲା, କିପରି ଜଣଙ୍କର ଏ ବ୍ଲଡ଼ ଗ୍ରୁପ୍ ଥିଲାବେଳେ ଜଣଙ୍କର ବି ବ୍ଲଡ଼ ଗ୍ରୁପ୍ ଅଛି, ତା ବିଷୟରେ ଆମେ ଏବେ ପଢ଼ିବା। ଏହି ତଥ୍ୟ କାର୍ଲ ଲ୍ୟାଣ୍ଡଷ୍ଟେନର ନାମକ ଜଣେ ସାଇଣ୍ଟିଷ୍ଟ ଥିଲେ, ସେ ଏହି ତଥ୍ୟକୁ ପ୍ରଥମେ ଆବିଷ୍କାର କରିଥିଲେ। ସେଥିପାଇଁ 1930 ମସିହାରେ ତାଙ୍କୁ ନୋବେଲ ପ୍ରାଇଜ୍ ମିଳିଥିଲା। ବୁଝିଲ? ସେ ଦର୍ଶାଇଥିଲେ କ'ଣ ଦର୍ଶାଇଥିଲେ ଯେ ଲୋହିତ ରକ୍ତକଣିକାର ବାହ୍ୟ ଆବରଣରେ ରହିଛି ଏକ ବିଶେଷ ପ୍ରୋଟିନ୍। ତମମାନେ ତ ଜାଣିଛ ଆମର ରକ୍ତରେ କ'ଣ କ'ଣ ଥାଏ? ଆମ ରକ୍ତରେ ତରଳ ମ୍ୟାଟ୍ରିକ୍ସ ଥାଏ, ପ୍ଲାଜମା ଥାଏ, ଲୋହିତ ରକ୍ତ କଣିକା ବା RBC ଥାଏ, ଶ୍ୱେତ ରକ୍ତ କଣିକା ବା WBC ଥାଏ, ଆଉ କ'ଣ ଥାଏ? ଅଣୁଚକ୍ରିକା ଥାଏ। ତମେ ପୂର୍ବ କ୍ଲାସ୍ରେ ପଢ଼ିଥିଲ ରକ୍ତ ଜମାଟ ବାନ୍ଧିବା ପାଇଁ କିଏ କିଏ ସାହାଯ୍ୟ କରିଥାଏ? ଅଣୁଚକ୍ରିକା ବା ପ୍ଲେଟଲେଟ୍, ଆଉ କିଏ ସାହାଯ୍ୟ କରିଥାଏ? ପ୍ଲାଜମା। ଏଇ ଦୁଇଟି କ'ଣ ରକ୍ତ ଜମାଟ ବାନ୍ଧିବାରେ ସାହାଯ୍ୟ କରନ୍ତି। ତାହେଲେ ରକ୍ତବର୍ଗ ବା ବ୍ଲଡ଼ ଗ୍ରୁପ୍ କରିବାରେ କିଏ ସାହାଯ୍ୟ କରିଥାଏ? ରକ୍ତରେ ଥିବା RBC ବା ଲୋହିତ ରକ୍ତ କଣିକା ଓ ପ୍ଲାଜମା ବ୍ଲଡ଼ ଗ୍ରୁପ୍ ଦେଖିବାରେ ସାହାଯ୍ୟ କରିଥାନ୍ତି। ଏହି ରକ୍ତରେ ଥିବା ଲୋହିତ ରକ୍ତ କଣିକା ଓ ପ୍ଲାଜମା ଦ୍ୱାରା ହିଁ ବ୍ଲଡ଼ ଗ୍ରୁପ୍ କରାଯାଇଥାଏ। କିପରି କରାଯାଇଥାଏ ଦେଖ। ଲୋହିତ ରକ୍ତ କଣିକାର ବାହ୍ୟ ଆବରଣରେ ରହିଛି ଏକ ବିଶେଷ ପ୍ରୋଟିନ୍। ଏଇ ଷ୍ଟ୍ରକ୍ଚର ଦେଖିପାରୁଛ, ଇଏ ଆମ ରକ୍ତରେ ଥାଏ। ଏହାକୁ କ'ଣ କୁହାଯାଏ? ଲୋହିତ ରକ୍ତ କଣିକା। ଏହାର ଆବରଣରେ, ଏହାର ଯେଉଁ ଆବରଣ ତୁମେ ଦେଖିପାରୁଛ, ଏହାର ଆବରଣରେ ଏକ ବିଶେଷ ପ୍ରୋଟିନ୍ ଥାଏ। ଏହା କ'ଣ କାର୍ଲ ଲ୍ୟାଣ୍ଡଷ୍ଟେନର ଦେଖିଥିଲେ କି ଲୋହିତ ରକ୍ତ କଣିକାର ଆବରଣରେ ଏକ ବିଶେଷ ପ୍ରୋଟିନ୍ ଥାଏ, ଯାହାକୁ ସେ ଆଣ୍ଟିଜେନ୍ ଏ ଆଉ ଆଣ୍ଟିଜେନ୍ ବି ନାଁ ଦେଇଥିଲେ। କ'ଣ ନାଁ ଦେଇଥିଲେ? ଆଣ୍ଟିଜେନ୍ ଏ ଆଉ ଆଣ୍ଟିଜେନ୍ ବି ନାଁ ଦେଇଥିଲେ। ବୁଝିହେଲା? ସେହିପରି ଭାବରେ ତମେ ଏଠି ରକ୍ତ ଦେଖିପାରୁଥିବ, ରକ୍ତରେ ପ୍ଲାଜମା ମଧ୍ୟ ଥାଏ। କ'ଣ? ରକ୍ତରେ ପ୍ଲାଜମା ମଧ୍ୟ ଥାଏ। ଏଇ ଦିଗ ହେଉଛି ପ୍ଲାଜମା। ତାହେଲେ ଏଇ ପ୍ଲାଜମାରେ ମଧ୍ୟ କିଛି ପ୍ରୋଟିନ୍ ଥାଏ, ଯାହାକୁ ସେଇ ସାଇଣ୍ଟିଷ୍ଟ ଜଣକ ଆଣ୍ଟିବଡି ଏ ଆଉ ଆଣ୍ଟିବଡି ବି ନାଁ ଦେଇଥିଲେ, ମାନେ ଆଣ୍ଟି ଏ ଆଉ ଆଣ୍ଟି ବି। ବୁଝିହେଲା? ତାହେଲେ କ'ଣ କ'ଣ ନାଁ ଦେଇଥିଲେ? ଆଣ୍ଟି ଏ ଆଉ ଆଣ୍ଟି ବି ନାଁ ଦେଇଥିଲେ। ବୁଝିହେଲା? ତାହେଲେ ଦେଖ, ସେ ଦର୍ଶାଇଥିଲେ ଯେ ଲୋହିତ ରକ୍ତ କଣିକାର ବାହ୍ୟ ଆବରଣରେ ରହିଛି କିଛି ବିଶେଷ ପ୍ରୋଟିନ୍। ସେ ଏହି ପ୍ରୋଟିନ୍କୁ ଏ ଓ ବି ନାମରେ ନାମିତ କରିଥିଲେ। ଲୋହିତ ରକ୍ତ କଣିକାର ଆବରଣରେ ଥିବା ପ୍ରୋଟିନ୍କୁ ଆଣ୍ଟିଜେନ୍ କୁହାଯାଏ। ତାହେଲେ ଲୋହିତ ରକ୍ତ କଣିକାର ଆବରଣରେ ଥିବା ପ୍ରୋଟିନ୍କୁ କ'ଣ କୁହାଯାଏ? ଆଣ୍ଟିଜେନ୍ କୁହାଯାଏ। କ'ଣ କୁହାଯାଏ? ଆଣ୍ଟିଜେନ୍ କୁହାଯାଏ। ପ୍ଲାଜମାରେ ସେହିପରି ରହିଛି ଦୁଇଟି ପ୍ରୋଟିନ୍, ଯାହାକୁ ଆଣ୍ଟିବଡି କୁହାଯାଏ। ଲୋହିତ ରକ୍ତ କଣିକାରେ ଥିବା ପ୍ରୋଟିନ୍କୁ ଆଣ୍ଟିଜେନ୍ କୁହାଯାଏ ଆଉ ପ୍ଲାଜମାରେ ଥିବା ପ୍ରୋଟିନ୍କୁ ଆଣ୍ଟିବଡି କୁହାଯାଏ। ଆଉ ଲୋହିତ ରକ୍ତ କଣିକାର ଆଣ୍ଟିଜେନ୍ କେଉଁଠାରେ ଥାଏ? ଲୋହିତ ରକ୍ତ କଣିକାର ଆବରଣରେ। ବୁଝିହେଲା? ଆଣ୍ଟିଜେନ୍ ଆଣ୍ଟିବଡିର ବିଶେଷତ୍ୱ ହେଉଛି ଯେ ଏକ ନିର୍ଦ୍ଦିଷ୍ଟ ଆଣ୍ଟିବଡି କେବଳ ତା ପାଇଁ ଉଦ୍ଦିଷ୍ଟ ଆଣ୍ଟିଜେନ୍କୁ ଚିହ୍ନିପାରେ। ଏହାର ବିଶେଷତ୍ୱ କ'ଣ? ଏକ ନିର୍ଦ୍ଦିଷ୍ଟ ଆଣ୍ଟିବଡି ତାର ଆଣ୍ଟିଜେନ୍କୁ ଖୋଜିପାରେ। ଯେପରି ଗୋଟେ ତାଲା ଗୋଟେ ଚାବିକୁ ହିଁ ଖୋଜିଥାଏ, ଗୋଟେ ନିର୍ଦ୍ଦିଷ୍ଟ ତାଲା ଗୋଟିଏ ନିର୍ଦ୍ଦିଷ୍ଟ ଚାବିକୁ ହିଁ ଖୋଜି, ଯେପରିକି ଗୋଟିଏ ନିର୍ଦ୍ଦିଷ୍ଟ ତାଲା ଗୋଟିଏ ନିର୍ଦ୍ଦିଷ୍ଟ ଚାବି ଦ୍ୱାରା ହିଁ ଖୋଲିଥାଏ। ଆମେ ଆଉ ଯେଉଁ ଚାବି ପୂରେଇବା ସେ ସେଇ ତାଲା ଖୋଲେ ନାହିଁ। ସେହିପରି ଗୋଟିଏ ନିର୍ଦ୍ଦିଷ୍ଟ ଆଣ୍ଟିଜେନ୍ କେବଳ ତା ପାଇଁ ଉଦ୍ଦିଷ୍ଟ ଆଣ୍ଟିବଡିକୁ ହିଁ ଖୋଜି ପାରିଥାଏ। ତାହେଲେ ତୁମକୁ RBC ଦେଖାଯାଉଛି। RBCର ଆବରଣରେ ଥିବା ପ୍ରୋଟିନ୍କୁ କ'ଣ କୁହାଯାଏ? ଆଣ୍ଟିଜେନ୍ କୁହାଯାଏ। ତାହେଲେ RBCରେ ଏ ଆଣ୍ଟିଜେନ୍ ଆଉ ବି ଆଣ୍ଟିଜେନ୍ ଥାଏ। ଏହି ଆଣ୍ଟିଜେନ୍ RBCରେ ଥିବା ଆଣ୍ଟିଜେନ୍ର ନାଁ ଅନୁଯାୟୀ ବ୍ଲଡ଼ ଗ୍ରୁପ୍ର ନାଁ ଦିଆଯାଇଛି। କେମିତି? ଯଦି ଯଦି ଏଇ ଆରବିସିରେ ଏ ଆଣ୍ଟିଜେନ୍ ଅଛି, ଏ ଆଣ୍ଟିଜେନ୍ ଅଛି, ତାହେଲେ ତା ନାଁ କ'ଣ? ଏ ବ୍ଲଡ଼ ଗ୍ରୁପ୍। ତାହେଲେ ଯେଉଁ ବ୍ୟକ୍ତିର ଆରବିସିରେ ଏ ଆଣ୍ଟିଜେନ୍ ଥାଏ, ସେ ବ୍ୟକ୍ତିର ବ୍ଲଡ଼ ଗ୍ରୁପ୍ କ'ଣ? ଏ ବ୍ଲଡ଼ ଗ୍ରୁପ୍। ତାହେଲେ ଯେଉଁ ବ୍ୟକ୍ତିର ଆରବିସିରେ ବି ଆଣ୍ଟିଜେନ୍ ଥାଏ, କ'ଣ ଥାଏ? ବି ଆଣ୍ଟିଜେନ୍ ଥାଏ, ସେଇ ବ୍ୟକ୍ତିର ବ୍ଲଡ଼ ଗ୍ରୁପ୍ କ'ଣ? ବି ବ୍ଲଡ଼ ଗ୍ରୁପ୍। ଆଉ ପୁଣି ଯେଉଁ ବ୍ୟକ୍ତିର ଆରବିସିରେ ଏ ଆଣ୍ଟିଜେନ୍ ବି ଅଛି ଆଉ ବି ଆଣ୍ଟିଜେନ୍ ବି ଅଛି ଆରବିସିର ଆବରଣରେ, ତାହେଲେ ତାର ବ୍ଲଡ଼ ଗ୍ରୁପ୍ ନାଁ କ'ଣ? ଏ ବି ବ୍ଲଡ଼ ଗ୍ରୁପ୍। ଆଉ ଯାହାର ଆରବିସିରେ କିଛି ବି ଆଣ୍ଟିଜେନ୍ ବା ଆଣ୍ଟିଜେନ୍ ନାହିଁ, ତାର ବ୍ଲଡ଼ ଗ୍ରୁପ୍ କ'ଣ? ଓ ବ୍ଲଡ଼ ଗ୍ରୁପ୍। ତାହେଲେ ଯେଉଁ ବ୍ୟକ୍ତିର ଆରବିସିରେ କିଛି ବି ଆଣ୍ଟିଜେନ୍ ନାହିଁ, ଆରବିସିର ଆବରଣରେ କିଛି ବି ଆଣ୍ଟିଜେନ୍ ନାହିଁ, ତାହେଲେ ଶୂନ ଆଣ୍ଟିଜେନ୍ ଅଛି, ସେଥିପାଇଁ ସେ ବ୍ୟକ୍ତିର ରକ୍ତକୁ କ'ଣ କୁହାଯାଏ? ଓ ବ୍ଲଡ଼ ଗ୍ରୁପ୍। ବୁଝିହେଲା? ଏ, ବି, ଏ ବି ଆଉ ଓ ବ୍ଲଡ଼ ଗ୍ରୁପ୍ କେମିତି କରାଯାଇଛି? ଏବେ ଦେଖ, ଏ ବି ଓ ରକ୍ତବର୍ଗ। ଲୋହିତ ରକ୍ତ କଣିକା ଆବରଣରେ ଥିବା ଆଣ୍ଟିଜେନ୍ ଏବଂ ପ୍ଲାଜମାରେ ଥିବା ଆଣ୍ଟିବଡ଼ିର ଉପସ୍ଥିତି ଉପରେ ନିର୍ଭର କରି ମଣିଷର ଚାରୋଟି ମୁଖ୍ୟ ରକ୍ତବର୍ଗ ନିରୂପିତ ହୋଇଛି। କେତୋଟି ମୁଖ୍ୟ ରକ୍ତବର୍ଗ ନିରୂପିତ ହୋଇଛି? ଚାରୋଟି ମୁଖ୍ୟ ରକ୍ତବର୍ଗ ନିରୂପିତ ହୋଇଛି। ଏହି ବର୍ଗ ଗୁଡ଼ିକ କ'ଣ? ଏ, ବି, ଏ ବି ଆଉ ଓ। ଏ ସମ୍ପର୍କରେ ଆମେ ଏବେ ଦେଖିବା। ତାହେଲେ ଦେଖ, ରକ୍ତବର୍ଗ ବା ବ୍ଲଡ଼ ଗ୍ରୁପ୍ ଏ ଯାହାର ଅଛି, ତାର ଆଣ୍ଟିଜେନ୍ ଏ ଅଛି, ମାନେ ଲୋହିତ ରକ୍ତ କଣିକାର ଆବରଣରେ ଏ ଆଣ୍ଟିଜେନ୍ ଅଛି, ସେଥିପାଇଁ ସେ ବ୍ୟକ୍ତିର ରକ୍ତ କ'ଣ? ଏ ବ୍ଲଡ଼ ଗ୍ରୁପ୍। ତାହେଲେ ତାର ଆଣ୍ଟିବଡ଼ି କ'ଣ ଅଛି? ବି ଆଣ୍ଟିବଡ଼ି, ମାନେ ପ୍ଲାଜମାରେ କେଉଁ ପ୍ରୋଟିନ୍ ଅଛି? ତାହେଲେ ତାର ବି ଆଣ୍ଟିବଡ଼ି ଅଛି। ତାହେଲେ ତୁମେମାନେ ଏବେ କହିପାରିବ କି ଏ ଆଣ୍ଟିଜେନ୍ ତ ଲୋହିତ ରକ୍ତ କଣିକାରେ ରହିଲା, ତାହେଲେ ଆଣ୍ଟିବଡ଼ି କ'ଣ ପାଇଁ ବି ରହିଲା? କାରଣ ଯଦି ଏ ଆଣ୍ଟିଜେନ୍ ଆଉ ଏ ଆଣ୍ଟିବଡ଼ି ଦୁଇ ଜଣ ଯାକ ଥାଆନ୍ତେ, ସେଥିରେ କ'ଣ ଅସୁବିଧା ହୋଇଥାନ୍ତା? ଏ ଆଣ୍ଟିଜେନ୍ ଏ ଆଣ୍ଟିବଡ଼ିକୁ ଚିହ୍ନି ଦେଇଥାନ୍ତା, ଯାହାଦ୍ୱାରା କ'ଣ ସେମାନେ କ'ଣ ମିଶି ଯାଇଥାନ୍ତେ। ମନେକର ଏଇଟା ହେଉଛି ଏ ଆଣ୍ଟିଜେନ୍, କ'ଣ? ଏ ଆଣ୍ଟିଜେନ୍, ଆଉ ଏଇଟା ହେଉଛି ଏ ଆଣ୍ଟିବଡ଼ି, କ'ଣ? ଏ ଆଣ୍ଟିବଡ଼ି। ତାହେଲେ ଏଇଟା ହେଉଛି ଏ ଆଣ୍ଟିଜେନ୍ ଆଉ ଏ ହେଉଛି ଏ ଆଣ୍ଟିବଡ଼ି। ହେଲା, ଯଦି ଏମାନେ ଦୁଇ ଜଣ ଯାକ ଗୋଟେ ବ୍ୟକ୍ତିର ରକ୍ତରେ ଥାଆନ୍ତେ, ତାହେଲେ କ'ଣ ଅସୁବିଧା ହୋଇଥାନ୍ତା? ଏ ଆଣ୍ଟିଜେନ୍ ଏ ଆଣ୍ଟିବଡ଼ିକୁ ଚିହ୍ନି ଦେଇଥାନ୍ତା, ତାହେଲେ ସେମାନେ ମିଶି ଯାଇଥାନ୍ତେ। ମିଶିଯିବା ଫଳରେ କ'ଣ ହେଇଥାନ୍ତା? ସେମାନେ ଏହିପରି ଭାବରେ ମିଶି ଯାଇଥାନ୍ତେ। ମିଶିଗଲା ପରେ ସେମାନେ ସେ ଜାଗାରେ ରକ୍ତ ଜମାଟ କରିଦିଅନ୍ତି। ରକ୍ତ ଜମାଟ କରିଦେଲା ପରେ କ'ଣ ହେଇଥାଏ? ରକ୍ତ ଜମାଟ କରିସାରିଲା ପରେ ରକ୍ତ ସେଇ ଶିରା ବା ସେଇ ଧମନୀ ମଧ୍ୟ ଦେଇ ପାସ୍ କରିପାରେନି, ଯାହାଦ୍ୱାରା କ'ଣ ବ୍ୟକ୍ତିର ମୃତ୍ୟୁ ହୋଇଯାଇଥାଏ। କ'ଣ ହୋଇଯାଇଥାଏ? ବ୍ୟକ୍ତିର ମୃତ୍ୟୁ ହୋଇଯାଇଥାଏ। ସେଥିପାଇଁ ଆମ ଶରୀରରେ ଏ ଆଣ୍ଟିଜେନ୍ ସହିତ ଏ ଆଣ୍ଟିବଡ଼ି ନଥାଏ। ଯଦି ଲୋହିତ ରକ୍ତ କଣିକାରେ ଏ ଆଣ୍ଟିଜେନ୍ ଅଛି, ତାହେଲେ ପ୍ଲାଜମାରେ ଏ ବି ଆଣ୍ଟିବଡ଼ି ଥିବ, ଆଉ ଯଦି ଲୋହିତ ରକ୍ତ କଣିକାରେ ବି ଆଣ୍ଟିଜେନ୍ ଅଛି, ତାହେଲେ ପ୍ଲାଜମାରେ ଏ ଆଣ୍ଟିବଡ଼ି ଥିବ। ତାହେଲେ ଦେଖ, ଯଦି ଗୋଟେ ବ୍ୟକ୍ତିର ବ୍ଲଡ଼ ଗ୍ରୁପ୍ ବି, ତାହେଲେ ତାର ଲୋହିତ ରକ୍ତ କଣିକାରେ କେଉଁ ଆଣ୍ଟିଜେନ୍ ଅଛି? ଲୋହିତ ରକ୍ତ କଣିକାର ଆବରଣରେ ବି ଆଣ୍ଟିଜେନ୍ ଅଛି। ଆଉ ଆଣ୍ଟିବଡ଼ି କ'ଣ ଅଛି ପ୍ଲାଜମାର? ପ୍ଲାଜମାରେ ଏ ଆଣ୍ଟିବଡ଼ି ଅଛି। ବୁଝିହେଲା? ଆଉ ତାହେଲେ ଯାହାର ରକ୍ତବର୍ଗ ଏ ବି, ତାହେଲେ ତାର ଲୋହିତ ରକ୍ତ କଣିକାରେ ଏ ଆଣ୍ଟିଜେନ୍ ବି ଅଛି, ବି ଆଣ୍ଟିଜେନ୍ ବି ଅଛି। ଯଦି ଏ ଆଣ୍ଟିଜେନ୍ ବି ଆଣ୍ଟିଜେନ୍ ଦୁଇ ଜଣ ଯାକ ଅଛନ୍ତି, ତାହେଲେ ଆଣ୍ଟିବଡ଼ି ପ୍ଲାଜମାରେ କ'ଣ ଅଛି? କିଛି ନାହିଁ। ଯଦି ପ୍ଲାଜମାରେ କିଛି ଆଣ୍ଟିବଡ଼ି ଥାଆନ୍ତା, ତାହେଲେ ସେମାନଙ୍କର କ'ଣ ରକ୍ତ ଜମାଟ ହୋଇଯାଇଥାନ୍ତା ଆଉ ବ୍ୟକ୍ତିର ମୃତ୍ୟୁ ହୋଇଯାଇଥାନ୍ତା। ସେଥିପାଇଁ ଯାହାର ଏ ବି ରକ୍ତବର୍ଗ, ତାର ଆଣ୍ଟିଜେନ୍ ଏ ଆଉ ଆଣ୍ଟିଜେନ୍ ବି ଅଛି, କିନ୍ତୁ ଆଣ୍ଟିବଡ଼ି କିଛି ନାହିଁ। ଆଉ ଯାହାର ଓ ରକ୍ତବର୍ଗ, ଓ ରକ୍ତବର୍ଗ ଯାହାର, ତାର କୌଣସି ଆଣ୍ଟିଜେନ୍ ନାହିଁ। କ'ଣ ନାହିଁ? ଆଣ୍ଟିଜେନ୍ ନାହିଁ, କେବଳ ଆଣ୍ଟିବଡ଼ି ଅଛି। ବୁଝିହେଲା? ଉଭୟ ଆଣ୍ଟିବଡ଼ି ଏ ଆଉ ଆଣ୍ଟିବଡ଼ି ବି ଅଛି। ଏବେ ଦେଖିବା କି ଏ ରକ୍ତବର୍ଗ ଥିବା ବ୍ୟକ୍ତି, ବି ରକ୍ତବର୍ଗ ଥିବା ବ୍ୟକ୍ତି, ମାନେ ସେମାନେ କାହାକୁ ରକ୍ତ ଦେଇପାରିବେ। ଯେତେବେଳେ ମଣିଷର ଗୋଟେ ଆକ୍ସିଡେଣ୍ଟ ହେଇଯାଉଛି, ତା ଶରୀରରେ କ'ଣ ମ୍ୟାକ୍ସିମମ୍ ରକ୍ତ ବାହାରକୁ ଚାଲିଯାଉଛି। ସେଇ ସମୟରେ ତାକୁ ବ୍ଲଡ଼ ଡୋନେଟ୍ କରିବାକୁ ପଡ଼ିଥାଏ। ତାହେଲେ କେଉଁ ବ୍ୟକ୍ତିର, କେଉଁ ବର୍ଗର ବ୍ୟକ୍ତି କେଉଁ ବର୍ଗର ବ୍ୟକ୍ତିଙ୍କୁ ରକ୍ତଦାନ କରିପାରିବେ, ଏହା ବିଷୟରେ ବି ଆମେ ପଢ଼ିବା।
ତାହେଲେ କେଉଁ ବର୍ଗର ବ୍ୟକ୍ତି କେଉଁ ବର୍ଗର ବ୍ୟକ୍ତିକୁ ରକ୍ତଦାନ କରିପାରିବ ତା ବିଷୟରେ ଜାଣିବା ପୂର୍ବରୁ ଆମେ ଆଣ୍ଟିଜେନ୍ ଆଉ ଆଣ୍ଟିବଡି କ'ଣ ଏହା ବିଷୟରେ ମଧ୍ୟ ଅବଗତ ହେବା ଦରକାର। ଦେଖ, ଆଣ୍ଟିଜେନ୍ କ'ଣ?
ଆଣ୍ଟିଜେନ୍ ହେଉଛି ଗୋଟେ ବାହାର ପାର୍ଟିକଲ୍, ମାନେ ବିଦେଶୀ ପଦାର୍ଥ। ମାନେ ଯେମିତି ଆମ ଶରୀରକୁ କିଛି ରୋଗ ଜୀବାଣୁ ଆଟାକ୍ କଲେ ବା କିଛି ଭୂତାଣୁ ଆମ ଶରୀରରେ ପ୍ରବେଶ କଲା ବା ଯେମିତି କିଛି ଭାଇରସ୍, କିଛି ବ୍ୟାକ୍ଟେରିଆ ଆମ ଶରୀରକୁ ପ୍ରବେଶ କରି ରୋଗ ସୃଷ୍ଟି କଲେ, ତାକୁ କ'ଣ କୁହାଯାଏ? ଆଣ୍ଟିଜେନ୍ କୁହାଯାଏ। ଅନ୍ୟାନ୍ୟ ବିଦେଶୀ ପଦାର୍ଥ ଯାହା ଶରୀର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ। ରୋଗ ପ୍ରତିରୋଧକ ଶକ୍ତି କେମିତି ବଢ଼ାଇଥାଏ? ଯଦି ଆମ ଶରୀରକୁ ଗୋଟେ ବ୍ୟାକ୍ଟେରିଆଟେ ଆଟାକ୍ କଲା କି ଆମକୁ ଥଣ୍ଡା ହେଲା ବା ଜ୍ୱର ହେଲା, ସେଇ ବ୍ୟାକ୍ଟେରିଆକୁ ଆମେ ଆଣ୍ଟିଜେନ୍ କହିଥାଉ। କ'ଣ କହିଥାଉ? ଆଣ୍ଟିଜେନ୍ କହିଥାଉ। ଆଉ ସେଇ ଆଣ୍ଟିଜେନ୍ର ବିପକ୍ଷରେ, ସେଇ ଆଣ୍ଟିଜେନ୍ର ପ୍ରତିକ୍ରିୟାରେ ଆମ ଶରୀରରେ ଆଣ୍ଟିବଡ଼ି ତିଆରି ହେଇଥାଏ। କ'ଣ ହେଇଥାଏ? ଉତ୍ପାଦିତ ହୋଇଥାଏ। ଆଉ ଏଇ ଆଣ୍ଟିବଡ଼ି ଉତ୍ପାଦିତ ହେବା ଦ୍ୱାରା କ'ଣ, ଏହା ସେ ଏଇ ଆଣ୍ଟିବଡ଼ି ସେଇ ଆଣ୍ଟିଜେନ୍କୁ ମାରି ଦେଇଥାଏ। ଏହାଦ୍ୱାରା କ'ଣ ଆମ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ। କାହିଁକି ନା ଯେତେବେଳେ ବି ସେଇ ଏକା ଆଣ୍ଟିଜେନ୍ ଆମ ଶରୀରକୁ ପୁଣି ଥରେ ଆଟାକ୍ କରିବ, ସେ ତାକୁ ପୁଣି ଥରେ ନଷ୍ଟ କରିଦେବ। ତାହେଲେ ସେହିପରି ଭାବରେ ଆମ ରୋଗ ପ୍ରତିରୋଧକ ଶକ୍ତି କ'ଣ ବୃଦ୍ଧି ହେଲା। ତାହେଲେ ଦେଖ, କେଉଁ ରକ୍ତବର୍ଗର ବ୍ୟକ୍ତି କେଉଁ ରକ୍ତବର୍ଗର ବ୍ୟକ୍ତିକୁ ଦାନ କରିପାରିବେ? ଆମକୁ ମନେକର ଗୋଟେ ପେସେଣ୍ଟକୁ ଗୋଟେ ଲୋକ ଯଦି ରକ୍ତଦାନ କରୁଛି, ସେ ଯେଉଁ ବ୍ଲଡ଼ଟା ଡୋନେଟ୍ କରିବ ଅନ୍ୟ ଏକ ପେସେଣ୍ଟ ପାଇଁ କ'ଣ, ମାନେ ଅନ୍ୟ ଏକ ଲୋକ ପାଇଁ କ'ଣ, ସେ ବାହାର ପାର୍ଟିକିଲ୍, ସେଇ ରକ୍ତ ବି ହେଉ କିନ୍ତୁ ତା ଶରୀରକୁ ଗଲେ କ'ଣ ସେ ବାହାର ପାର୍ଟିକିଲ୍। ତାହେଲେ ଯେଉଁ ବ୍ୟକ୍ତି ରକ୍ତ ଦାନ କରିଥାଏ ଆମେ ତା'ର ଆଣ୍ଟିଜେନ୍ ଦେଖିଥାଉ। କ'ଣ ଦେଖିଥାଉ? ଆଣ୍ଟିଜେନ୍ ଦେଖିଥାଉ। ଆଉ ସେ ଯେଉଁ ବ୍ୟକ୍ତିକୁ ଦାନ କରେ ଆମେ ତା'ର ଆଣ୍ଟିବଡ଼ି ଦେଖିଥାଉ। ତାହେଲେ ଆମକୁ ଏଇଆ ଦେଖିବାକୁ ପଡ଼ିବ କି ଯେଉଁ ବ୍ୟକ୍ତି ବ୍ଲଡ଼ ଡୋନେଟ୍ କରୁଛି ତା'ର ଆଣ୍ଟିଜେନ୍ ଆଉ ଯେଉଁ ବ୍ୟକ୍ତି ରକ୍ତ ଗ୍ରହଣ କରିବ ତା'ର ଆଣ୍ଟିବଡ଼ି କେବେ ବି ସମାନ ନ ହେବା ଦରକାର। ତାହେଲେ ଦେଖ, ଏ ରକ୍ତର ବର୍ଗର ବ୍ୟକ୍ତିମାନେ କ'ଣ ଏ ଆଉ ଏ ବି ରକ୍ତ ବର୍ଗକୁ ଦାନ କରିପାରିବେ। ତାହେଲେ କେମିତି? ଏ ରକ୍ତ ବର୍ଗର ବ୍ୟକ୍ତିର ଆଣ୍ଟିଜେନ୍ କ'ଣ? ଏ ଆଣ୍ଟିଜେନ୍। ଆଉ ଏ ବି ରକ୍ତ ବର୍ଗର ବ୍ୟକ୍ତିର ଏ ଆଣ୍ଟିଜେନ୍ ବି ଆଣ୍ଟିଜେନ୍ ଅଛି କିନ୍ତୁ ଆଣ୍ଟିବଡ଼ି ନାହିଁ। କ'ଣ? ଆଣ୍ଟିବଡ଼ି ନାହିଁ। ସେଥିପାଇଁ ଏ ରକ୍ତ ବର୍ଗର ବ୍ୟକ୍ତିମାନେ କ'ଣ ଏ ବି ରକ୍ତ ବର୍ଗର ବ୍ୟକ୍ତିଙ୍କୁ ମଧ୍ୟ ଦାନ କରିପାରିବେ, କାହିଁକି ନା ତାଙ୍କ ଶରୀରରେ ଏ ଆଣ୍ଟିଜେନ୍ ପାଇଁ କୌଣସି ଆଣ୍ଟିବଡ଼ି ନାହିଁ। ଆଉ ସେ ଏ ରକ୍ତ ବର୍ଗରୁ ରକ୍ତ ଗ୍ରହଣ କରିସାରିଲା ପରେ ମଧ୍ୟ ଆଣ୍ଟିବଡ଼ି ତିଆରି କରିପାରିବନି, କାହିଁକି ନା ଏ ବି ରକ୍ତ ବର୍ଗରେ ଅଲରେଡ଼ି ଏ ଆଣ୍ଟିଜେନ୍ ଆଉ ବି ଆଣ୍ଟିଜେନ୍ ଦୁଇଟା ଯାକ ଅଛି। ବୁଝିହେଲା? ସେହିପରି ଭାବରେ ବି ରକ୍ତ ବର୍ଗର ବ୍ୟକ୍ତି କେବଳ ବି ଆଉ ଏ ବିକୁ ଦାନ କରିପାରିବ। ଆଉ ତାପରେ ଦେଖ, ଏ ବି ରକ୍ତ ବର୍ଗର ବ୍ୟକ୍ତି, ଏ ବି ରକ୍ତ ବର୍ଗର ବ୍ୟକ୍ତିର ଉଭୟ ଏ ଆଉ ବି ଆଣ୍ଟିଜେନ୍ ଦୁଇଟା ଯାକ ଥାଏ। ତାହେଲେ ମୁଁ ତୁମକୁ କ'ଣ କହିଥିଲି? ଯିଏ ରକ୍ତ ଦାନ କରିବ ତାହାର ଆଣ୍ଟିଜେନ୍ ଦେଖାଯାଏ। ତାହେଲେ ଏ ବି ରକ୍ତ ବର୍ଗର ବ୍ୟକ୍ତିମାନଙ୍କର ଦୁଇଟା ଯାକ ଆଣ୍ଟିଜେନ୍ ଅଛି, ସେଥିପାଇଁ କ'ଣ ସେମାନେ ରକ୍ତ କାହାକୁ ଦାନ କରିପାରିବେନି, କେବଳ ଏ ବି ରକ୍ତ ବର୍ଗକୁ ଦାନ କରିପାରିବେ, ଆଉ କେଉଁ ରକ୍ତ ବର୍ଗର ଲୋକମାନଙ୍କୁ ଦାନ କରିପାରିବେ ନାହିଁ। ସେଥିପାଇଁ ସେମାନଙ୍କୁ କ'ଣ କୁହାଯାଏ? ସର୍ବଜନ ଗ୍ରହୀତା। କାହିଁକିନା ସେ ଏ ରକ୍ତ ବର୍ଗରୁ ରକ୍ତ ଗ୍ରହଣ କରିପାରିବ, ବି ରକ୍ତ ବର୍ଗରୁ ରକ୍ତ ଗ୍ରହଣ କରିପାରିବ, ଆଉ ଓ ବର୍ଗରୁ ମଧ୍ୟ ରକ୍ତ ଗ୍ରହଣ କରିପାରିବ। ସେଥିପାଇଁ ସେ ତାକୁ କ'ଣ କୁହାଯାଏ? ସର୍ବଜନ ଗ୍ରହୀତା, କାହିଁକିନା ସେ ସମସ୍ତଙ୍କ ଠାରୁ ରକ୍ତ ଗ୍ରହଣ କରିପାରିବ। ତାପରେ ଓ ରକ୍ତ ବର୍ଗ ଦେଖ, ଓ ରକ୍ତ ବର୍ଗର ଆଣ୍ଟିଜେନ୍ ନାହିଁ, ତାର ଆଣ୍ଟିଜେନ୍ ନଥିବାରୁ ସେ ସମସ୍ତଙ୍କୁ ରକ୍ତଦାନ କରିପାରିବ। ବୁଝିହେଲା? ତାହେଲେ ତାକୁ ସର୍ବଜନ ଦାତା କୁହାଯାଏ। ସେ ସମସ୍ତଙ୍କୁ ରକ୍ତ ଦେଇପାରିବେ, ମାତ୍ର କେବଳ ଓ ବର୍ଗରୁ ରକ୍ତ ଗ୍ରହଣ କରିପାରିବେ। ସେଥିପାଇଁ ଓ ରକ୍ତ ବର୍ଗର ଓ ବ୍ଲଡ଼ ଗ୍ରୁପକୁ ବହୁତ ରେୟାର କୁହାଯାଏ। କାହିଁକି? କାହିଁକି ନା ତାକୁ ଏ, ବି ବା ଏ ବି କୌଣସି ବର୍ଗର ଲୋକ ରକ୍ତ ଦେଇପାରିବେନି, କେବଳ ଓ ରକ୍ତ ବର୍ଗର ଲୋକ ହିଁ ରକ୍ତ ଦେଇପାରିବେ। ବୁଝିହେଲା? ତମମାନେ ତାହେଲେ ବୁଝିଲ କି ଏ, ବି, ଏ ବି ଆଉ ଓ କେଉଁମାନଙ୍କୁ ରକ୍ତଦାନ କରିପାରିବେ, ଆଉ ଏ ଏ ରକ୍ତବର୍ଗରେ କେଉଁ ଆଣ୍ଟିଜେନ୍ ଅଛି, ବି ରକ୍ତବର୍ଗରେ କେଉଁ ଆଣ୍ଟିଜେନ୍ ଅଛି, ଏଇସବୁ ବିଷୟରେ ପଢ଼ିଲ। ତାହେଲେ ଏ ପଜିଟିଭ୍, ବି ପଜିଟିଭ୍ ବା ଏ ନେଗେଟିଭ୍, ବି ନେଗେଟିଭ୍ ଏଇଟା କେମିତି ତିଆରି ହେଇଛି ତା ବିଷୟରେ ଆମେ ଏବେ ପଢ଼ିବା। ଏହା ତିଆରି ହେଇଛି RH blood group ଯୋଗୁଁ। RH blood group ପୁଣି କ'ଣ? ତାହେଲେ ଏବେ ଦେଖ RH ରକ୍ତବର୍ଗ। RH ରକ୍ତବର୍ଗ ପୁଣି କ'ଣ? ଏହା ଯୋଗୁଁ କେମିତି ଏ ପଜିଟିଭ୍ ଆଉ ବି ପଜିଟିଭ୍ ବା ଏ ନେଗେଟିଭ୍ ଆଉ ବି ନେଗେଟିଭ୍ ରକ୍ତ ହେଇଛି ଦେଖ। ଲ୍ୟାଣ୍ଡଷ୍ଟେନର ବିଭିନ୍ନ ସ୍ତନ୍ୟପାୟୀ ପ୍ରାଣୀମାନଙ୍କ ରକ୍ତବର୍ଗ ଜାଣିବା ପାଇଁ ମଧ୍ୟ ଅଧିକ ଗବେଷଣା ଚଲେଇଥିଲେ। ଲ୍ୟାଣ୍ଡଷ୍ଟେନର ଯେତେବେଳେ ମଣିଷମାନଙ୍କ ରକ୍ତବର୍ଗ ଜାଣିଦେଲେ, ତାଙ୍କ ମନରେ ବି ଇଚ୍ଛା ହେଲା କି ସ୍ତନ୍ୟପାୟୀ ପ୍ରାଣୀମାନେ ସବୁ ପଶୁପକ୍ଷୀମାନଙ୍କର କ'ଣ କ'ଣ ବ୍ଲଡ଼ ଗ୍ରୁପ୍ ଅଛି ତା ବିଷୟରେ ଜାଣିବାକୁ ସେ ଇଚ୍ଛା କରିଥିଲେ। ସେତେବେଳେ ସେ ପାତି ମାଙ୍କଡ଼, ଯାହାକୁ ଆମେ ରେସସ୍ ମଙ୍କି ମଧ୍ୟ କହୁ, ପାତି ମାଙ୍କଡ଼ ସମସ୍ତେ ଦେଖିଛ, ସେଇ ପାତି ମାଙ୍କଡ଼କୁ ରେସସ୍ ମଙ୍କି ବୋଲି କୁହାଯାଏ। ସେ ସେଇ ପାତି ମାଙ୍କଡ଼ର ଲୋହିତ ରକ୍ତ କଣିକାର ବାହ୍ୟ ଆବରଣରେ ଏକ ନୂଆ ପ୍ରକାର ଆଣ୍ଟିଜେନ୍ ବା ପ୍ରୋଟିନ୍ ଥିବାର ଦେଖିଲେ। ଏହି ଆଣ୍ଟିଜେନ୍କୁ ସେ RH antigen ଭାବରେ ନାମିତ କରିଥିଲେ। କ'ଣ ନାମିତ କରିଥିଲେ? RH antigen. କାହିଁକିନା ପାତି ମାଙ୍କଡ଼କୁ ରେସସ୍ ମଙ୍କି କୁହାଯାଏ, ସେଥିପାଇଁ RH antigen, ସେଥିପାଇଁ ତାର ଲୋହିତ ରକ୍ତ କଣିକାରେ ଥିବା ଆଣ୍ଟିଜେନ୍କୁ ସେ RH antigen ନାଁ ଦେଇଥିଲେ। ବୁଝିହେଲା? ପରେ ସେହି RH antigen କିଛି ମଣିଷଙ୍କଠାରେ ମଧ୍ୟ ସେ ଆବିଷ୍କାର କରିଥିଲେ। ସେ ଦେଖିଲେ ଯେ RH antigen ମଧ୍ୟ କିଛି ମଣିଷଙ୍କଠାରେ ଅଛି, ଆଉ କିଛି କିଛି ମଣିଷଙ୍କଠାରେ ନାହିଁ। ତାହେଲେ RH antigen ରହିଥିବା ମଣିଷମାନଙ୍କୁ RH positive ଓ RH antigen ନଥିବା ମଣିଷମାନଙ୍କୁ RH negative ଭାବରେ ବର୍ଗୀକରଣ କରାଗଲା। ବୁଝିହେଲା? ତାହେଲେ ଯେଉଁମାନଙ୍କର RH antigen ଅଛି ତାକୁ RH positive, ମାନେ RH positive ମାନେ କ'ଣ? ମନେକର ଗୋଟେ ବ୍ୟକ୍ତି ଏ ବ୍ଲଡ଼ ଗ୍ରୁପ୍ ଆଉ ତା ପାଖରେ RH antigen ଅଛି, ତାହେଲେ ତାକୁ ଏ ବ୍ଲଡ଼ ଗ୍ରୁପ୍ ଆଉ RH positive, ତାହେଲେ ତାକୁ ଏ ପଜିଟିଭ୍ କୁହାଯାଏ, ମାନେ ତା ରକ୍ତବର୍ଗକୁ ଏ ପଜିଟିଭ୍ କୁହାଯାଏ। ମନେକର ପୁଣି ଗୋଟେ ବ୍ୟକ୍ତିର ଏ ବ୍ଲଡ଼ ଗ୍ରୁପ୍ ଅଛି କିନ୍ତୁ ତାର RH blood group ନାହିଁ, ତାହେଲେ ତାକୁ ଏ ନେଗେଟିଭ୍ ବ୍ଲଡ଼ ଗ୍ରୁପ୍ କୁହାଯାଏ। ବୁଝିହେଲା? ତାହେଲେ ରକ୍ତ ଯେତେବେଳେ ଜଣେ ଦାନ କରିଥାଏ, ସେତେବେଳେ RH negative ରକ୍ତବର୍ଗର ମଣିଷକୁ RH positive ଥିବା ରକ୍ତ ସଞ୍ଚାରଣ କରାଯାଏ, ତାହେଲେ ଗୁରୁତର ସମସ୍ୟା ସୃଷ୍ଟି ହୋଇ ରକ୍ତ ଗ୍ରହଣକାରୀ RH negative ବ୍ୟକ୍ତିର ମୃତ୍ୟୁ ମଧ୍ୟ ହୋଇଯାଇଥାଏ। ତାହେଲେ ରକ୍ତ ଦାନ କରିବା ବେଳେ ୟାକୁ ମଧ୍ୟ ଦେଖାଯିବ କି ସେଇ ବ୍ୟକ୍ତି ପଜିଟିଭ୍ ନା ନେଗେଟିଭ୍, କାହିଁକିନା ଏ ପଜିଟିଭ୍ ବାଲା ବ୍ୟକ୍ତି ହିଁ ଏ ପଜିଟିଭ୍ ବାଲାକୁ ରକ୍ତ ଦେଇପାରିବ। ଯଦି ଏ ପଜିଟିଭ୍ ବାଲା ବ୍ୟକ୍ତି ଏ ନେଗେଟିଭ୍ ବାଲାକୁ ରକ୍ତ ଦେବ, ତାହେଲେ ସିଏ ଯିଏ ରକ୍ତ ଗ୍ରହଣ କରିବ ତାର ମୃତ୍ୟୁ ହୋଇଯିବ। ବୁଝିହେଲା? ତେଣୁ ରକ୍ତ ସଞ୍ଚରଣ ପୂର୍ବରୁ ଜଣେ ବ୍ୟକ୍ତିର AB ରକ୍ତବର୍ଗ ସହିତ RH ରକ୍ତବର୍ଗ ବିଷୟରେ ମଧ୍ୟ ଜାଣିବା ନିହାତି ଜରୁରୀ। ବୁଝିହେଲା କାହିଁକି RH ରକ୍ତବର୍ଗ ବିଷୟରେ ଜାଣିବା ନିହାତି ଜରୁରୀ? କାହିଁକି ଏ ପଜିଟିଭ୍ ବି ପଜିଟିଭ୍ ହେଲା? ଏ ପଜିଟିଭ୍ ବି ପଜିଟିଭ୍ ଏଥିପାଇଁ ହେଲା କି ନା ତାର RH blood group ଅଛି, ତାର ଲୋହିତ ରକ୍ତ କଣିକାର ଆବରଣରେ RH antigen ଅଛି, ସେଥିପାଇଁ ସେ ଏ ପଜିଟିଭ୍ ବା ବି ପଜିଟିଭ୍ ବା ଓ ପଜିଟିଭ୍। କିନ୍ତୁ ଯାହାର RH antigen ନାହିଁ ତାକୁ ଏ ନେଗେଟିଭ୍ ବା ବି ନେଗେଟିଭ୍ ବା ଓ ନେଗେଟିଭ୍ କୁହାଯାଏ। ବୁଝିହେଲା? ତାହେଲେ ଆମେ ରକ୍ତବର୍ଗ ବିଷୟରେ ଭଲ ଭାବରେ ଜାଣିଲେ। ଆଜି ପାଇଁ ଏତିକି। Thank you.